କାହାକୁ ପଚାରି, ଏ ଯେଉଁ କାହାକୁ ପଚାରି, ଏଇଟା ଗୋଟେ ଆଡ଼ଭାନ୍ସ ଇଂଲିଶ। ଆମେ କ'ଣ କାହାକୁ ପଚାରି ଜାଣିଛନ୍ତି କି? କିନ୍ତୁ ଏଇଠି ତାର ଇଂଲିଶଟା କ'ଣ ହେଇଯିବ? By asking whom, by asking whom. କାହାକୁ ପଚାରି, କାହାକୁ ପଚାରି, ବାଏ ଆସ୍କିଂ ହୁମ୍। ଏଠି କ'ଣ ହେଇଯିବ? ବାଏ ଆସ୍କିଂ ହୁମ୍ ପରେ କ'ଣ ହେଇଯିବ ନା, ବାଏ ଆସ୍କିଂକୁ ବାଏ ଆସ୍କିଂ ରଖିଦେବ, ପ୍ଲସ୍ ହେଲ୍ପିଂ ଭାର୍ବ ନେବ, ତାପରେ subject plus verb plus other ୱାର୍ଡ଼କୁ କ'ଣ କରାଯିବ? ୟୁଜ୍ କରାଯିବ। କାହାକୁ ପଚାରି, କାହାକୁ ପଚାରି ତୁମେ ମୋତେ ଫୋନ୍ ବ୍ୟବହାର କରୁଛ? କାହାକୁ ପଚାରି ତୁମେ ମୋ ଫୋନ୍ ବ୍ୟବହାର କରୁଛ? ଦେଖ, ଲେଖିବା, କାହାକୁ ପଚାରି ତୁମେ ମୋର ଫୋନ୍ ବ୍ୟବହାର କରୁଛ, ହାର କରୁଛ। କ'ଣ ହେଇଯିବ ନା, କାହାକୁ ପଚାରି, କାହାକୁ ପଚାରି ତୁମେ ମୋର ଫୋନ୍ ବ୍ୟବହାର କରୁଛ। ସେଇ କାହାକୁ ପଚାରି ପାଇଁ କ'ଣ ଲେଖିବା ଆମେ ନା, ବାଏ ଆସ୍କିଂ ହୁମ୍। କାହାକୁ ପଚାରି, by asking whom are you using my phone, using my phone. ଯେହେତୁ ଏଇଟା କ୍ୱେଶ୍ଚନ୍ ମାର୍କ ଅଛି, ବାଏ ଆସ୍କିଂ ହୁମ୍ ପରେ କ'ଣ କରିବା ଆମେ? ହେଲ୍ପିଂ ଭାର୍ବକୁ ସବା ପ୍ରଥମେ ଦେବା। ହେଲ୍ପିଂ ଭାର୍ବ ଦେଇସାରିଲା ପରେ ସବଜେକ୍ଟ, ତାପରେ ଭାର୍ବ, ଯେଉଁ ଭାର୍ବ ଥିବ ତାର ING form ଲଗେଇବା କି କେଉଁ ଫର୍ମ ଲଗେଇବା ସେଟା କହିବ। କ'ଣ ଟେନ୍ସ ଅନୁସାରେ ଆମେ ଲଗେଇବା। ମାଇ ଫୋନ୍ ହେଲା, କାହାକୁ ପଚାରି ତୁମେ ମୋର ଫୋନ୍ ବ୍ୟବହାର କରୁଛ। ଯେହେତୁ ଏଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି, ସେଥିପାଇଁ ୟୁଜିଂ ଆମେ you are helping verb you ପରେ ଆମେ ୟୁଜିଂକୁ ୟୁଜ୍ କରିଛନ୍ତି। ତାପରେ ଆଉ ଗୋଟେ କ'ଣ ଲେଖିଦେବା ତାର ଏକ୍ଜାମ୍ପଲ୍ କ'ଣ ହେଉଛି ନା, କାହାକୁ ପଚାରି ତୁମେ ମୋ ସହ କଥା ହେଲ? ନା କାହାକୁ ପଚାରି, କାହାକୁ ପଚାରି ତୁମେ ମୋ ସହ କଥା ହେଲ? କାହାକୁ ପଚାରି ତୁମେ ମୋ ସହ କଥା ହେଲ ନା, ବାଏ ଆସ୍କିଂ ହୁମ୍। କାହାକୁ ପଚାରି ପାଇଁ କ'ଣ ନେଇଯିବା ନା, ବାଏ ଆସ୍କିଂ ହୁମ୍। କାହାକୁ ପଚାରି, ତାର ଇଂଲିଶଟା, ଆଡ଼ଭାନ୍ସ ଇଂଲିଶଟା କ'ଣ ହେଇଯିବ ନା, ବାଏ ଆସ୍କିଂ ହୁମ୍। ମନେ ରଖିଥିବ, ବାଏ ଆସ୍କିଂ ହୁମ୍ ମାନେ କ'ଣ ହେଉଛି? କାହାକୁ ପଚାରି ତୁମେ ମୋ ସହ କଥା ହେଲ। ଏଇଟା କ'ଣ ହେଲା? ତୁମେ ମୋ ସହ କଥା ହେଲ ଯେତେବେଳେ ପଳେଇ ଆଇଲା, ମାନେ ଏଇଟା ହେଲା ପାଷ୍ଟ ସିମ୍ପୁଲରେ ରହିଛି। ଟେନ୍ସଟା କ'ଣ? ପାଷ୍ଟ ସିମ୍ପୁଲରେ ରହିଛି। ତୁମେ ମୋ ସହ କଥା ହେଲ, ତାହେଲେ ହେଲ୍ପିଂ ଭାର୍ବ କ'ଣ ପଳେଇ ଆସିବ? ପ୍ରଥମେ did ପଳେଇ ଆସିବ। Did, by asking whom did you talk to her ବା ଟକ୍ ଟୁ ମି, ମୋ ସହ ବା ତା ସହ ହେଲା। ବାଏ ଆସ୍କିଂ ହୁମ୍, ତୁମେ କାହାକୁ ପଚାରି ମୋ ସହ କଥା ହେଲ ବା ତା ସହ କଥା ହେଲ? Did you talk to her ବା ମି ହେଲା। ୟାର ବାଏ ହୁମ୍ଟା, ବାଏ ଆସ୍କିଂ ହୁମ୍ଟା ହେଇଗଲା କ'ଣ ନା କାହାକୁ ପଚାରି। କ୍ଲିଅର? ଯଦି ତୁମେ କହିବ ତ, ୟାର ଇଂଲିଶଟା କ'ଣ ହେବ? ଯଦି ତୁମେ କହିବ ତ, ଆମେ ବେଳେବେଳେ କହିଥାଉ, ଯଦି ତୁମେ କହିବ ତ ମୁଁ ଏଠାରୁ ଚାଲି ଯାଉଛି। ଯଦି ତୁମେ କହିବ ତ ମୁଁ ଏଠାରୁ ଚାଲି ଯାଉଛି। ଆମେ ବେଳେବେଳେ ସାଙ୍ଗମାନଙ୍କ ସହିତ କଥା, ଯଦି ତୁମେ କହିବ ତ ମୁଁ ତୁମକୁ କ୍ଷମା କରିଦେଉଛି। ଯଦି ତୁମେ କହିବ ତ ମୁଁ ସେଟା କରିଦେଉଛି। ଏଇ ଜାଗାରେ କ'ଣ ହେବ? ଯଦି ତୁମେ କହିବ ତ, ତା ଇଂଲିଶଟା କ'ଣ ହେଇଯିବ ନା, if you say so, if you say so. ତାପରେ କ'ଣ କରିବ ନା, subject plus verb one plus other word ଲଗାଇଦେବ। ହେଲା, ଯଦି ତୁମେ କହିବ ତ, if you ସେ ସୋ ସବ୍। ତାପରେ ୟାର ଷ୍ଟ୍ରକ୍ଚରଟା ହେଇଯିବ, ଯଦି ତୁମେ କହିବ ତ ହେଉଛି, ତାର ଇଂଲିଶଟା ହେଉଛି if you ସେ ସୋ। ତାପରେ କ'ଣ ହେଇଯିବ? ତାର ଷ୍ଟ୍ରକ୍ଚରଟା ହେଇଯିବ, ଆଗେ if you ସେ ସୋକୁ ଲଗେଇଦେବ, ତାପରେ subject verb one plus other word ଲଗେଇଦେବ। ଚାଲ ଗୋଟେ ଉଦାହରଣ ଆମେ ନେଇକି ଦେଖିବା। କ'ଣ ଉଦାହରଣ ଅଛି ନା, ଯଦି ତୁମେ କହିବ ତ ମୁଁ ଏଠାରୁ ଚାଲି ଯାଉଛି। ଯଦି ତୁମେ କହିବ ତ ମୁଁ ଏଠାରୁ ଚାଲି ଯାଉଛି, କ'ଣ ହେଇଯିବ ନା, if you say so, ଯଦି ତୁମେ କହିବ ତ, I go away from here, ମୁଁ ଏଠାରୁ ଚାଲି ଯାଉଛି। ଯଦି ତୁମେ କହିବ ତ ମୁଁ ଏଠାରୁ ଚାଲି ଯାଉଛି। ଯଦି ତୁମେ କହିବ ତ ପାଇଁ if you say ସୁକୁ ଆମେ ୟୁଜ୍ କଲେ। I go away from here, ଏଠାରୁ ମୁଁ ଚାଲି ଯାଉଛି। ଜାଣିପାରୁଛ କେମିତି ହେଉଛି? ମାନେ ଯଦି ତୁମେ କହିବ ତକୁ ଆମେ ପ୍ରଥମେ ଇଂଲିଶଟାକୁ ଶିଖିଦେବା। କ'ଣ? If you ସେ ସୋ, ଯଦି ତୁମେ କହିବ ତ। ଓକେ, ଏଠି ଯଦି ତୁମେ କହିବ ତ ମୁଁ ତାକୁ କ୍ଷମା କରି ଦେଉଛି, ତାର ଇଂଲିଶଟା କ'ଣ? If you say so, I forgive Him. କ'ଣ ହେଇଯିବ ନା if you say so, I forgive him. କେବଳ ଯଦି ତୁମେ କହିବ ତ ପାଇଁ କ'ଣ ହେଇଗଲା ନା if you ସେ ସୋକୁ ଆମେ ୟୁଜ୍ କରିଲେ। ଯଦି ତୁମେ କହିବ ତ ମୁଁ ତାକୁ କ୍ଷମା କରିଦେଉଛି। If you say so, I forgive him. Okay, clear? ଏଇଠି ଗୋଟେ ରହିଲା ତୁମ ଡ୍ୟାସ୍ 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 ରୁ ଲାଗୁଛି, ମାନେ ତୁମ ବ୍ୟବହାରରୁ ଲାଗୁଛି କି ତୁମ ପୋଷାକରୁ ଲାଗୁଛି କି ତୁମ ମାନେ କ'ଣ ଚାହିଁବାରୁ ଲାଗୁଛି। ସେଇ ଜାଗାରେ କ'ଣ ହେଲା, ଏଇ ଡ୍ୟାସ୍ଟାକୁ ମୁଁ ୟୁଜ୍ କରିଛି। କ'ଣ ତୁମ ଧର ଆମେ ତୁମ ବ୍ୟବହାରରୁ ଲାଗୁଛି, କ'ଣ ହେଇଯିବ ନା your dash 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 ରୁ ଲାଗୁଛି, କ'ଣ ସଜେଷ୍ଟ କରିଦେବ। ସଜେଷ୍ଟ ତା ମାନେ ହେଉଛି ତାର ଇଂଲିଶଟା ହେଇଯିବ ତୁମ ବ୍ୟବହାରରୁ ଲାଗୁଛି, your behaviour suggest. ଏଇଠି ହେଇଯିବ ଯଦି ବ୍ୟବହାର କରିଥିବ ତାହେଲେ ଏଇଠି ହେଇଯିବ କ'ଣ ବିହେଭିଅର, ବିହେଭିଅର ଲାଗିବ। ଯଦି ତୁମ ଲୁକ୍ସ ଲାଗୁଛି, your looks suggest. ତୁମେ ଯଦି କ'ଣ ତୁମ ପୋଷାକ ଲାଗୁଛି, your ଆଟାୟାର ସଜେଷ୍ଟ। ତାହେଲେ ୟାର ଏକ୍ଜାମ୍ପଲ୍ ଗୋଟେ ନେଇଗଲେ ଆମେ ବୁଝିପାରିବା। କ'ଣ ନା ତୁମ କ'ଣ ହେଲା ନା ତୁମ ବ୍ୟବହାରରୁ ଲାଗୁଛି ତୁମେ ଭଲ ଲୋକ ନୁହଁ। କ'ଣ ହେଇଯିବ ନା your behaviour suggest you are not a nice person. You are not a nice person. ତୁମ ବ୍ୟବହାରରୁ ଲାଗୁଛି ତୁମେ ଭଲ ଲୋକ ନୁହଁ। Your behaviour suggest ମାନେ କ'ଣ? ଆମେ ବେଳେବେଳେ କହିଥାଉ ତୁମ ବ୍ୟବହାରରୁ ଲାଗୁଛି, ତୁମ କଥାବାର୍ତ୍ତାରୁ ଲାଗୁଛି। ସେତେବେଳେ your behaviour suggest, ତୁମ ବ୍ୟବହାରରୁ ଲାଗୁଛି କି ତୁମେ ଭଲ ଲୋକ ନୁହଁ। You are not a nice person. ହେଲା। ତାପରେ ଆଉ ଗୋଟେ କ'ଣ ନେଇଯିବା ନା ତୁମ ପୋଷାକରୁ ଲାଗୁଛି ତୁମର କୁଆଡ଼େ ଯିବାର ଅଛି। କ'ଣ ହେଇଯିବ ନା your ଆଟାୟାର ସଜେଷ୍ଟ, ଆଟାୟାର ମାନେ ପୋଷାକ ହେଲା। ଆଟାୟାର ମାନେ କ'ଣ ହେଉଛି? ପୋଷାକ। You are ready to go somewhere. Where ତୁମ ପୋଷାକରୁ ଲାଗୁଛି, your ଆଟାୟାର ସଜେଷ୍ଟ ତୁମର କୁଆଡ଼େ ଯିବାର ଅଛି। You are ready to go somewhere. ବୁଝିପାରିଲ? ହେଲା। ତୁମ ବ୍ୟବହାର ବା ତୁମ ପୋଷାକରୁ ଲାଗୁଛି କ'ଣ your behaviour suggest ବା your ଆଟାୟାର ସଜେଷ୍ଟ ବା your look suggest. ଏଇଭଳିଆ ଲଗେଇ କରି ଆମେ କ'ଣ କରିବା ନା ଇଂଲିଶରେ ବାକ୍ୟକୁ ଆମେ ତିଆରି କରିବା।